ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଏହା ଅବପାତରେ ପରିଣତ ହୋଇପାରେ। 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି କଳାହାଣ୍ଡିକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା ପାଇଁ ମନୀଷା ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମନୀଷା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, କଣ ପୁରା ଅପଡେଟ୍?
ସ୍ୱସ୍ତିକା, ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଯେଉଁ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟଟି, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ରହୁଛି, ଆସନ୍ତା 48 ଘଣ୍ଟା ଭିତରେ ଏହା ଅଧିକ କେନ୍ଦ୍ରୀଭୂତ ହେବ ଏବଂ ଯାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ, ଯାହାର ପ୍ରଭାବରେ ଆଜିଠାରୁ ହିଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କାଲିଠାରୁ ଧୀରେ ଧୀରେ ବର୍ଷାର ପରିମାଣ ଏବଂ ବର୍ଷାର ବିସ୍ତୃତି ମଧ୍ୟ ବଢିପାରେ। ତେବେ ଆଜି ପାଇଁ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେଠାରେ ବର୍ଷାର ପରିମାଣ ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି, ଯୋଉଠି ବର୍ଷାର ପରିମାଣ ମଧ୍ୟ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଟକ, ଜଗତସିଂହପୁର, ରାୟଗଡ଼ା, ଗଜପତି ଜିଲ୍ଲା, ଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବିଶେଷତଃ ତଳି ଅଞ୍ଚଳ ଯେଉଁଠି ପାଣି ଜମିବାର ସମ୍ଭାବନା ରହୁଛି, ଖାସ କରିକି ଆଜି ପାଇଁ କଳାହାଣ୍ଡି ଜିଲ୍ଲାକୁ ଏସବୁ ଜାଗାକୁ ସତର୍କ କରାଯାଇଛି। ଯେହେତୁ ପ୍ରବଳ ବର୍ଷା ହେବାର ଅଛି, ପୁଅର ଭିଜିବିଲିଟି ଅର୍ଥାତ୍ ଦୃଶ୍ୟମାନ ଦୂରତା ମଧ୍ୟ କମିବାର ଆଶଙ୍କା ରହୁଛି, ତେଣୁ ତା ପ୍ରତି ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ଡ୍ରେନେଜ ସିଷ୍ଟମ ଗୁଡ଼ିକ ଦେଖିବା ପାଇଁ ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ସେଇ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି, କାରଣ ଯଦି ପାଣି ଆଉଟଫ୍ଲୋ ହେଉଛି କିମ୍ବା ଅଧିକ ତଳି ଅଞ୍ଚଳରେ ପାଣି ଜମୁଛି, ତେବେ ବନ୍ୟା ମଧ୍ୟ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ୟାକୁ ସବୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ଗୁଡ଼ିକରେ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ତା ପରଦିନକୁ ଅର୍ଥାତ୍ 11, ବର୍ତ୍ତମାନ ସମୟରେ ଯାହା ଚାଲିଛି 13 ତାରିଖ ଏବଂ 14 ତାରିଖ ବେଳକୁ ବର୍ଷାର ପରିମାଣ ବଢିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 14 ତାରିଖ ବେଳକୁ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, କଟକ, ଯାଜପୁର ଏ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ 14 ତାରିଖ ପାଇଁ ଜାରି କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ କି ଯେତେବେଳେ ବର୍ଷା ରହୁଛି ବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ପରିମାଣ ବଢୁଛି, ସେତେବେଳେ ପବନର ବେଗ ମଧ୍ୟ ପ୍ରାୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଝଟକା ପବନ ମଧ୍ୟ ରହିପାରେ, ଯେଉଁ କାରଣରୁ ସମୁଦ୍ର ଭିତରକୁ, ବିଶେଷତଃ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ଏବଂ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଏବଂ ଆସନ୍ତା 48 ଘଣ୍ଟା ଭିତରେ ଯେହେତୁ ଏହା ଅବପାତରେ ପରିଣତ ହେବାକୁ ଯାଉଛି, ତେଣୁ ଧୀରେ ଧୀରେ ବର୍ଷାର ବିସ୍ତୃତି ମଧ୍ୟ ବଢିପାରେ ଏବଂ ଚଳିତ ଥର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ ବିଶେଷତଃ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବର୍ଷାର ପରିମାଣ ମଧ୍ୟ ପାଖାପାଖି 7ରୁ 20 ସେଣ୍ଟିମିଟର କିଛି ଜିଲ୍ଲାରେ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଏହି ସବୁ ଜିଲ୍ଲାଗୁଡ଼ିକରେ ସତର୍କ ହେବାର ଆବଶ୍ୟକତା ରହିଛି। 14 ତାରିଖରେ ବିଶେଷତଃ ଆପଣ ଦେଖନ୍ତୁ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ଏବଂ ବର୍ଷାର ପରିମାଣ ବଢୁଥିବାର ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ ଏବଂ ଏହା ଆକଳନ ପାଣିପାଗ ବିଭାଗର ସାମ୍ନାକୁ ଆସୁଛି। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।